କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଗସ୍ତ ଅବସରରେ ଅମିତ ଶାହାଙ୍କୁ ଭେଟିଛନ୍ତି ମୋହନ ମାଝୀ। ଏ ଅବସରରେ ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ନେଇ ଆଲୋଚନା କରିଛନ୍ତି। ଏହା ସହିତ କେନ୍ଦ୍ର ରାଜ୍ୟ ସମନ୍ୱୟ ସମ୍ପର୍କିତ ବିଷୟ ଉପରେ ମଧ୍ୟ ଆଲୋଚନା କରିଥିଲେ। ସେହିପରି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଆର୍ ପାଟିଲଙ୍କ ସହିତ ମହାନଦୀ ଜଳ ସମସ୍ୟା ଏବଂ ଏହାର ସମାଧାନ ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି, ଯାହା ସୂଚନା ମିଳିପାରୁଛି। ଲଗାତାର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆମେ ଆଲୋଚନା କଲେ ମୋଦି କେଭି ଭେଟଘାଟ ନେଇ। ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ବି ଯେତେବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି, ଇଏ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖାଯାଉଛି।
ଦୀପ୍ତି, ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ତା ସହିତ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ଦୁଇଟି ଭେଟଘାଟ ସମୟରେ, କାରଣ ଏ କିଛି ଦିନ ତଳେ ନିଜେ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସହିତ ଯେଉଁ ବିବାଦ ରହିଛି, ମହାନଦୀ ଜଳ ବିବାଦ, ସେ ବିବାଦରେ ଚିଠି ଲେଖିଥିଲେ ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଯେହେତୁ ଓଡ଼ିଶା ସରକାର ବର୍ତ୍ତମାନ ଚାହୁଁଛନ୍ତି, କାରଣ ଟ୍ରିପୁଲ ଇଞ୍ଜିନ୍ ରହିଛି, ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର ଆଉ କେନ୍ଦ୍ରରେ ବିଜେପି ସରକାର, ବିଜେପି ନେତୃତ୍ୱାଧୀନ ସରକାର ରହିଛି। ତେଣୁ ଗୋଟେ ଆପୋଷ ବୁଝାମଣା ମାଧ୍ୟମରେ ଏ ମହାନଦୀ ବିବାଦର ଯେଉଁ ବର୍ଷ ବର୍ଷ ଧରିକି ବିବାଦ ରହିଛି, ତାର ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି ଓଡ଼ିଶା ସରକାର। ଆଉ ପୂର୍ବରୁ ଯେତେବେଳେ ବୈଠକ ହେଇଥିଲା, ରାଞ୍ଚିରେ ବୈଠକ ହେଇଥିଲା, ସେତେବେଳେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ହେଇଥିଲା, ସେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏ ବିବାଦର ସର୍ଟ ଆଉଟ୍ କରିବା ପାଇଁ ଗୋଟେ ଫେୟାର ୱେରେ, ଗୋଟେ ସମସ୍ତଙ୍କୁ ସୁହାଇଲା ଭଳି ଆର ସମାଧାନ କରିବା ପାଇଁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ରଖିଥିଲେ। ଆଉ ସେଇ କ୍ରମରେ ଯେହେତୁ ଡେଭଲପମେଣ୍ଟ ହେଇ ଚାଲିଛି ଗୋଟିଏ ପରେ ଗୋଟିଏ, କାରଣ ଏବେ ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ଥିଲା, ଉଭୟ ରାଜ୍ୟ ତରଫରୁ ଆଡଭୋକେଟ ଜେନେରାଲ ମାନେ ଟ୍ରିବ୍ୟୁନାଲକୁ ଅବଗତ କରିଛନ୍ତି ଯେ ଆପୋଷ ବୁଝାମଣା ପାଇଁ ଉଭୟ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ପରବର୍ତ୍ତୀ ଡେଟ୍ ମଧ୍ୟ ସେପ୍ଟେମ୍ବର 6କୁ ରଖାଯାଇଛି। ତେଣୁ ୟାରି ଭିତରେ, କାରଣ ଏଇ ଯୋଉ ପ୍ରସ୍ତାବ ଓଡ଼ିଶା ସରକାରଙ୍କ ତରଫରୁ ଛତିଶଗଡ଼କୁ ଦିଆଯାଇଛି ଯେ ଗୋଟେ ଟିମ୍ ଗଠନ ହଉ, ଯୋଉ ଟେକ୍ନିକାଲ ଟିମ୍ ଗଠନ ହବ, ସେଇଟା କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟର ତତ୍ତ୍ୱାବଧାନରେ କାର୍ଯ୍ୟ କରିବ, ଯେ ଉଭୟ ରାଜ୍ୟକୁ ସୁହାଇଲା ଭଳି ଯେ ସମାଧାନ ରାସ୍ତା କେମିତି ବାହାରିବ, ସେଥିପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ଆଉ ସେଇ କ୍ରମରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟିଛନ୍ତି ଆଉ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି। ଇଏ ଗୋଟିଏ ଦିଗ। କିନ୍ତୁ ଅନ୍ୟ ଦିଗଟି ଦୀପ୍ତି, ଆପଣ ଜାଣନ୍ତି, ସମସ୍ତେ ଜାଣିଛନ୍ତି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣ ଚର୍ଚ୍ଚା ଯେତେବେଳେ ସରକାରଙ୍କ ପ୍ରସଙ୍ଗ ବିଷୟରେ ଆଲୋଚନା ହେଉଛି, ସେଠି ରାଜନୈତିକ ପ୍ରସଙ୍ଗ ଯେ ଆଲୋଚନା ହେଇନଥିବ, ଏକଥାକୁ ଆଦୌ ଏଡ଼ାଇ ଦିଆଯାଇ ପାରିବ ନାହିଁ। ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, କାରଣ ଏ କଥା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରରେ ମୋଦିଙ୍କ ପରେ ନମ୍ବର 2 ହେଉଛନ୍ତି ଶାହା। ଏଇଟା କାହାକୁ, କାରଣ ତାଙ୍କୁ ଚାଣକ୍ୟ ବୋଲି କୁହାଯାଏ। ତେଣୁ ଯେତେବେଳେ ମନ୍ତ୍ରିମଣ୍ଡଳ କଥା ଆସିବ, ଅଦଳ ବଦଳ ସମ୍ପ୍ରସାରଣ କଥା ଆସିବ, ତାଙ୍କର ମଧ୍ୟ ସମ୍ମତିର ଆବଶ୍ୟକତା ରହିଛି। ଯେତେବେଳେ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ମୋଦିଙ୍କୁ ଭେଟିବେ ବୋଲି, ତେଣୁ ଯୋଉ ମନ୍ତ୍ରିମଣ୍ଡଳ କଥା କୁହାଯାଉଛି, ସରକାରର ରୂପରେଖ କଥା କୁହାଯାଉଛି, ହୁଏତ ସେ ବିଷୟରେ ମୁଖ୍ୟମନ୍ତ୍ରୀ ଅମିତ ଶାହାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିଥାଇ ପାରନ୍ତି। କାରଣ ସେଇଟା ସମସ୍ତଙ୍କୁ ଜଣାଅଛି, ନମ୍ବର 2 ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରରେ ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେଣୁ ସେ ଦୃଷ୍ଟିକୋଣରୁ ଏହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଆ ପୂର୍ବରୁ ଯୋଉ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେତେବେଳେ ଅମିତ ଶାହାଙ୍କ ସହିତ ଭେଟଘାଟ ହେଇନଥିଲା, ଏବେ ଭେଟଘାଟ ହେଇଛି। ଇଏ ମହାନଦୀ ବିଷୟରେ ଆଲୋଚନା କରିଛନ୍ତି, ଜଳଶକ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଅମିତ ଶାହାଙ୍କ ସହିତ ଆଲୋଚନା କରିଥାଇ ପାରନ୍ତି। ତା ସହିତ ମନ୍ତ୍ରିମଣ୍ଡଳର ରୂପରେଖ କଥା, କାରଣ ଗତକାଲି ଆପଣ ଦେଖିଛନ୍ତି ଆୟୋଗ ନିଯୁକ୍ତି ସରିଛି, ଆୟୋଗର ଅଧ୍ୟକ୍ଷ, ମହିଳା କମିଶନ, ଶିଶୁ କମିଶନ ଅଧ୍ୟକ୍ଷ ନିଯୁକ୍ତି ସରିଛି, ତା ସହିତ ମେମ୍ବର ମାନଙ୍କୁ ମଧ୍ୟ ନିଯୁକ୍ତି ସରିଛି।
ଏବଂ ଇଏ ଯାହା ସବୁ ଦିଗ କଥା ଆପଣ ଆଲୋଚନା କଲେ ପ୍ରୀତିକାନ୍ତ, ସବୁ ଦିଗରୁ ଦେଖିବାକୁ ଗଲେ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭେଟଘାଟ ବି ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।